କଠିନ ପରିଶ୍ରମ ହିଁ ସବୁ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ପରେ ସଫଳତାର ସୂତ୍ର ବଖାଣିଛନ୍ତି ଟପ୍ପର। ଏଥର ଓଏସ୍ ପରୀକ୍ଷାରେ ବିଭିନ୍ନ ବର୍ଗରେ 153 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ରାଉରକେଲାର ଅଙ୍କୁର ଅଭିଳାଷ। ଓଏସ୍ ସେକେଣ୍ଡ ଟପ୍ପର ଅଙ୍କୁର ଅଭିଳାଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ରାଉରକେଲାକୁ ଆଉ ଥରେ ଗୌରବାନ୍ୱିତ କରିଛନ୍ତି ଅଙ୍କୁର ଅଭିଳାଷ। ସେ ଓଏସ୍ରେ ଯେଉଁ ରେଜଲ୍ଟ ବାହାରିଛି, ସେ ଦ୍ୱିତୀୟ ସ୍ଥାନ ପାଇଛନ୍ତି ସମଗ୍ର ଓଡ଼ିଶାରେ। ତେବେ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଅଙ୍କୁର, ପ୍ରଥମେ ଓଟିଭିକୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା। କ'ଣ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ପ୍ରତିକ୍ରିୟା ଆଜ୍ଞା ବହୁତ ଖୁସିର ଥିଲା ଏବଂ ଆଶ୍ଚର୍ଯ୍ୟର ବି ଥିଲା, କାହିଁକିନା ର୍ୟାଙ୍କ ମୁଁ ଏକ୍ସପେକ୍ଟ କରିଥିଲି, କିନ୍ତୁ ଏତେ ଭଲ ର୍ୟାଙ୍କ ଏକ୍ସପେକ୍ଟ କରିନଥିଲି ଆଜ୍ଞା।
ମାନେ କେତେ ଆଶା କରୁଥିଲେ? ଯେହେତୁ ସେକେଣ୍ଡ ର୍ୟାଙ୍କ ପାଇଛନ୍ତି, କେତେ ଆଶା କରୁଥିଲେ? ଇମାଜିନ୍ କେତେ ଥିଲା?
ଆଶା ଆଜ୍ଞା କରିଥିଲି, ପଜିଟିଭ୍ ଥିଲି। ଇଣ୍ଟରଭ୍ୟୁ ପରେ ଆଶା ଥିଲା, ମେନ୍ସ ବି ମୋର ଭଲ ଯାଇଥିଲା, ତ ଆଶା ତ 100% ଥିଲା କି ର୍ୟାଙ୍କ ମିଳିଯିବ, ସେଇଟା ଆଜ୍ଞା।
ଯଦି ଏବେ ଆପଣ ଜବ୍ କରୁଛନ୍ତି, ପୁଣି ଓଏସ୍ ପାଇଁ କାହିଁକି ମନ ବଳାଇଲେ? ଗୋଟେ ଜବ୍ କରୁଛନ୍ତି, ବହୁତ ଭଲ କମ୍ପାନୀରେ ଅଛନ୍ତି, ବହୁତ ଭଲ ସାଲାରୀ ପାଉଛନ୍ତି, ପୁଣି ଓଏସ୍ ପାଇଁ କାହିଁକି?
ଆଜ୍ଞା, ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି not only ଆପଣଙ୍କୁ ପାୱାର ବହୁତ ଦିଏ, ବଟ୍ ରେସ୍ପନ୍ସିବିଲିଟି ବି ବହୁତ ଦିଏ। ତ ଗୋଟେ ରେସ୍ପନ୍ସିବିଲିଟି ଆଡ଼ୁ ଚାକିରି, ମୋର ପ୍ରେଜେଣ୍ଟ ଚାକିରି ବି ବହୁତ ଭଲ ଅଛି, I have no complaints. ସେଇ ରିଗାର୍ଡ଼ରେ ମୋର କିଛି କମ୍ପ୍ଲେନ୍ ନାହିଁ। ବଟ୍ ଗୋଟେ ପ୍ରଶାସନିକ ଚାକିରି କରିବାର ତାର ଗୋଟେ ଅଲଗା ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ଆସେ ଏବଂ ଆପଣ ଯଦି ଭଲ କାମ କଲେ ଏଇ ଫିଲ୍ଡରେ, ତାହେଲେ ଆପଣ ରୋଲ୍ ମଡ଼େଲ୍ ବହୁତ ଜଣଙ୍କ ପାଇଁ ହେଇପାରନ୍ତି। ଗୋଟେ ବହୁତ ପ୍ରେରଣାଦାୟକ କି ଅଲଗା ଲୋକ ବି ଆଡ଼ମିନିଷ୍ଟ୍ରେସନରେ ପସନ୍ଦ। ଆଉ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ଇମ୍ପ୍ରୁଭ୍ ହୁଏ, ସେତେବେଳେ ଆପଣଙ୍କର ଦେଶ ବି ଉନ୍ନତିର ପାଥରେ ଯାଏ। ତ ସେଇ ହିସାବରେ ମୋର ଟିକେ ଇଚ୍ଛା ଓଏସ୍ ଏବଂ ଆଇଏସ୍। ଯେହେତୁ ଏଇଟା ଗ୍ରାସରୁଟ୍ ଲେଭେଲର ଗୋଟେ ଜବ୍ ଡେସ୍କ୍ରିପସନ୍ ୟାର ଅଛି, ତ ଆପଣଙ୍କୁ ବହୁତ ପିପଲ୍ ଟୁ ପିପଲ୍ କଣ୍ଟାକ୍ଟ ବହୁତ ବେଶୀ ହେବ। ଆଉ ଆପଣଙ୍କର ହେଇପାରେ କି କେବେ କେବେ ପେସେନ୍ସ ଆପଣଙ୍କ ପଳେଇବ, ଇଏ ହେଇପାରିବ ତ। ବଟ୍ ପ୍ରଫେସନାଲି ଏଇଟା ଗୋଟେ ପ୍ରଫେସନ୍, ପ୍ରଫେସନାଲି ଏଇଟାକୁ ଆପ୍ରୋଚ୍ କରିବାର ଅଛି। ଯେଉଁଠି ବି ପୋଷ୍ଟିଂ ହଉ, ଓଡ଼ିଶାର ପ୍ରିଡମିନେଣ୍ଟଲି ଟିକେ ଟ୍ରାଇବାଲ୍ ଡୋମିନେଟେଡ୍ ଅଛି, ତ ସେଇଆଡ଼େ ଟିକେ ଫୋକସ୍ କଲେ, କାହିଁକି ନା ତାଙ୍କର ଯେଉଁ ଇଣ୍ଡିକେଟର୍ସ ଅଛି, ହେଲ୍ଥ କେୟାର ହଉ, ଏଜୁକେସନ୍ ହଉ, ସେଇଟା ଗୋଟେ ଜେନେରାଲ ପପୁଲେସନ୍ କମ୍ପାରିଜନ୍ରେ ବହୁତ ପଛରେ ଅଛି। ତ ତାଙ୍କ ଉପରେ ଟିକେ ବେଶୀ ଫୋକସ୍ କରିବାର ଅଛି, ବଟ୍ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ବି ଦେଖିବାକୁ ପଡ଼ିବ।
ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଜାଣିଲେ ଯେ ଆପଣ ସେକେଣ୍ଡ ହେଇଛନ୍ତି ଓଡ଼ିଶାର, ସେ ଟାଇମ୍ର ଫିଲିଙ୍ଗସ୍ କେମିତି ଥିଲା?
ଆଜ୍ଞା, ଆକ୍ଚୁଆଲି ମୁଁ ରାସ୍ତାରେ ଥିଲି, ପ୍ଲାଣ୍ଟରୁ ଫେରୁଥିଲି ଘରକୁ, ତ ଗୋଟେ କଲ୍ ଆସିଥିଲା, ମୁଁ ଉଠେଇ ନଥିଲି। ଘରକୁ ଫେରି ସାରିଲା ପରେ ମୋର ଜଣେ ସାଙ୍ଗ ଭୁବନେଶ୍ୱରରେ ଅଛନ୍ତି, ସେ କହିଲେ କି ରେଜଲ୍ଟ ବାହାରି ଯାଇଛି ଆଉ ତମେ ସେକେଣ୍ଡ ର୍ୟାଙ୍କ ରଖିଛ। ମୁଁ ଟିକେ ସରପ୍ରାଇଜ୍, ମୁଁ କହିଲି ବୋଧେ ମଜାକ ସାଙ୍ଗମାନେ କରନ୍ତି। ତ ସେ କହିଲା, ନା, ସେକେଣ୍ଡ ର୍ୟାଙ୍କ ବାହାରିଛି ଆଉ ମୁଁ ହ୍ୱାଟ୍ସଆପ୍ ରେଜଲ୍ଟ ପଠେଇ ଦେଇଛି, have a look. ମୁଁ ସେଇଆ ଦେଖିକି ଟିକେ ଆଶ୍ଚର୍ଯ୍ୟଚକିତ ହେଇଗଲି ଆଉ ଘରକୁ ଆସିକି ବାପାଙ୍କୁ ଜଣେଇଲି, କାହିଁକିନା ଆମେ ଜାଣିନଥିଲୁ କି ରେଜଲ୍ଟ ବାହାରି ଯାଇଛି। ତ ସେଇ ହିସାବରେ ମାନେ ଖୁସି ତ ବହୁତ ଲାଗିଲା।
ମାନେ ନ୍ୟୁ କମର୍ସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଏସ୍ରେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଓଏସ୍ ପାଇଁ ମୁଁ ସେଇଆ କହିବି କି ଓଏସ୍ ହଉ କିମ୍ବା ୟୁପିଏସ୍ସି ଏକ୍ଜାମ୍ ହଉ, ଆପଣଙ୍କର ଦ ଫୋକସ୍ ଆପଣଙ୍କ ରହିବା କଥା କି କେମିତି ମୁଁ ସବୁ ଷ୍ଟେଜ୍ କ୍ଲିୟର କରିବି ୱିଥ୍ ଲିମିଟେଡ଼ ରିସୋର୍ସେସ୍। ଲିମିଟେଡ଼ ରିସୋର୍ସେସ୍କୁ ମୁଁ ବାରମ୍ବାର ରିଭାଇଜ୍ କରିବି ଆଉ ଯେତେ ହେଇପାରେ ମୁଁ ମକ୍ ଏକ୍ଜାମ୍ ଦିଏ। ତ ସେଇ ହିସାବରେ ଆପଣଙ୍କ ଗୋଟେ ପ୍ରିପାରେସନ୍, ଆପଣ ବି ଜାଣିପାରିବେ କି ମୁଁ କେଉଁ ଜାଗାରେ ଏବେ ଅଛି ଇନ୍ କମ୍ପାରିଜନ୍ ଟୁ ବହୁତ ଲକ୍ଷ ଲକ୍ଷ ପିଲା ଦିଅନ୍ତି ଏଇ ପରୀକ୍ଷା। ତ ସେଇ ହିସାବରେ ନିଜର ଟିକେ ଆଗକୁ ବଢ଼ିବେ, ଏକ୍ଜାମ୍ ଦେଇକି ନିଜକୁ ସେଲ୍ଫ ଦେଖିକି, ସେଲ୍ଫ ଯେତେବେଳେ ଇଭାଲୁଏଟ୍ କରିବେ, ସେତେବେଳେ ଆପଣ ଜାଣିପାରିବେ କି କେଉଁ ଜାଗାରେ ମୁଁ ଠିଆ ହେଇଛି। ସେଇ ହିସାବରେ ଇମ୍ପ୍ରୁଭମେଣ୍ଟ କରିବେ। ମୁଁ ଆଶା କରେ କି ବହୁତ ବହୁତ ପିଲା ଏଇ ପରୀକ୍ଷା ଦିଅନ୍ତୁ, କାହିଁକିନା ଏଇଟା one of the most premier jobs, premier prestigious job ଏଇ ଆମ ରାଜ୍ୟରେ। ତ ସେଇ ହିସାବରେ ପଶିଲେ ଭଲ ହେଇଥାନ୍ତା ଆଜ୍ଞା।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ଥିଲା, ସେ ଲୋକମାନଙ୍କ ପାଇଁ ଗ୍ରାସରୁଟ୍ ଲେବୁଲରେ ଯେତେ ବହୁତ ପଛରେ ରହିଛି, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ ବା ଓଡ଼ିଶା, ଆମେ ବହୁତ ପଛରେ ଅଛୁ, ତେଣୁକରି କିପରି ଭାବରେ ଆଗେଇ ନିଆଯାଇପାରିବ, କିପରି ଭାବରେ ଲୋକଙ୍କୁ ଶାସନ ଦିଆଯାଇପାରିବ, ଏନେଇକି ତମାମ ନେଇ ସେ ଚେଷ୍ଟା କରିବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।